ତ ଏଇଠି ଦେଖନ୍ତୁ, ଘଣ୍ଟାରେ 9ଟା ବାଜିବ ଆଉ ଫୋନ୍ରେ ମୁଁ ଦେଖାଉଛି ଏଇଠି 8ଟା ବାଜିବ। ତ ଘଣ୍ଟାର ଟାଇମ୍ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ଫୋନ୍ରେ ଅଟୋମେଟିକ୍ ଚେଞ୍ଜ ହେଇଯାଇଥାଏ। ଲଞ୍ଚ ପରେ ଆମେ ବାହାରି ଗଲୁ ଟିକେ ବୁଲିବା ପାଇଁ। ଆଉ ଆଜି ୱେଦର ବି ବହୁତ ବଢ଼ିଆ ଥିଲା, ସନି ଥିଲା। ତ ଆମେ ଭାବିଲୁ ଘରେ ବସିବା ଅପେକ୍ଷା ଚାଲ ଟିକେ ବାହାରେ ବୁଲିକି ଆସିବା। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଦେଖନ୍ତୁ। ତ ଆମେ ଏଇଠି ତିନି ଜଣ ପୁରା ରେଡ଼ି ହେଇକି ବାହାରି ଗଲୁ। ଆଉ ଏଇଟା ଅନନ୍ୟାର ଦଶହରା ନୂଆ ଡ୍ରେସ୍, ସେ ପିନ୍ଧିକି ରେଡ଼ି। ତ ଯାଉଛୁ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବୁଲି। ଆଉ ଏବେ ଯେହେତୁ ଅଟମ୍ ଚାଲିଛି ଆଉ ପତ୍ର ଗୁଡ଼ାକର ସବୁ କଲର୍ ଚେଞ୍ଜ ହେଇକି ଝଡ଼ି ଯାଉଛନ୍ତି, ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ୟେଲୋ, ଗ୍ରୀନ୍, ରେଡ଼୍ ଏମିତି ସବୁ ପତ୍ର ଗୁଡ଼ାକ ହେଇଯାଇଛି। ଆମେ ଏବେ ଆସିଗଲୁ ଗୋଟେ ପାର୍କକୁ। ଏଇଠି ଆମେ ଯେଉଁ ସିଟିରେ ରହୁଛୁ, ସେଇଟା ଏଇଠି ବଡ଼ ପାର୍କ ଏଇଟା, ଯାହାର ନାଁ ହେଲା କୁମ୍ବେ ଆବେ ପାର୍କ। ଆଉ ଯେହେତୁ ରେଷ୍ଟ୍ରିକ୍ସନ୍ ଲାଗୁ ହେଇଯାଇଥିଲା, ତ ଆମେ ଭାବିଲୁ ବୋଧେ ପାର୍କ ବନ୍ଦ ଥିବ, କିନ୍ତୁ ଓପନ୍ ଥିଲା। ତ ଆମ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଦିନଟିକୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ channel Odia YouTuber in UK by ପ୍ରିୟଙ୍କାକୁ। ତ ଆଜି ହେଉଛି 25 ଅକ୍ଟୋବର ଆଉ ଆଜି ହେଉଛି ଦଶହରା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ୟୁକେରେ ଟାଇମ୍ ମଧ୍ୟ ଚେଞ୍ଜ ହେଇଛି, ଡେ ଲାଇଟ୍ ସେଭିଂ କୁହନ୍ତି, ତ ଗୋଟେ ଘଣ୍ଟା ପଛୁଆ ହେଲା। ତ ୟୁଜୁଆଲି କ'ଣ ହୁଏ ନା, ଅକ୍ଟୋବର ମାସର ଶେଷ ସଣ୍ଡେ ଗୋଟେ ଘଣ୍ଟା ପଛେଇଯାଏ, ପୁଣି ବି ମାର୍ଚ୍ଚ ମାସ ଶେଷ ସଣ୍ଡେ ଯେଉଁ ରବିବାର ଦିନ ପୁଣି ଗୋଟେ ଘଣ୍ଟା ଆଗୁଆ ହେଇଯାଏ। ତ ଡେ ଲାଇଟ୍ ସେଭିଂ କୁହନ୍ତି ଆକୁ, କାରଣ ଶୀତ ଦିନେ ବହୁତ ଜଲ୍ଦି ଅନ୍ଧାର ହେଇଯାଏ ନା, ତ ଡେ ଲାଇଟ୍କୁ ସେଭ୍ କରିବା ପାଇଁ ଏଇଟା ଗୋଟେ ତାଙ୍କର ସିଷ୍ଟମ୍। ତ ବୋଧେ ସବୁ ବାହାର କଣ୍ଟ୍ରିଜ୍ ଗୁଡ଼ାକରେ ସବୁ ସେମିତି କରନ୍ତି। ଆଉ ଯେମିତିକି ଆମେ ଯେଉଁ ସିଟିରେ ରହୁଛୁ, ସେଇଠି ତ କରୋନା ବହୁତ ମାତ୍ରାରେ ବଢ଼ିଯାଇଛି, ତ ଲୋକାଲ୍ ଲକଡାଉନ୍ ହେଇଯାଇଛି। ଲକଡାଉନ୍ ମାନେ ଘରକୁ ଆଉ ଯାଇକି ଦେଖା କରିପାରିବନି, କିନ୍ତୁ ସ୍କୁଲ, କଲେଜ ଆଉ ଅଫିସ୍ ସବୁ ଖୋଲା ଯେମିତି ଅଛି ସେମିତି। ତ ଆଜି ଯେହେତୁ ଦଶହରା, କୁଆଡ଼େ ତ ଯାଇ ହେଉନି ଠାକୁର ଦର୍ଶନ ପାଇଁକି କିଛି, ତ ଆମେ ଆସିଛୁ ଗୋଟେ ପାର୍କକୁ ଟିକେ ବୁଲି, ତ ଏନ୍ଜୟ କରୁଛୁ। ଆଜି ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ତ ଏଇଠି ଦେଖନ୍ତୁ ରାଇଡ୍ସ ପଡ଼ିଛି। ଆଉ ଏଇ କମିଂ ୱିକ୍ରେ ନା ସ୍କୁଲ ଛୁଟି ଅଛି, ଏଇଠି ହାଫ୍ ଟର୍ମ ହଲିଡ଼େ କୁହନ୍ତି, ତ ସେଇଟା ଛୁଟି ଅଛି, ତ ସବୁଠି ରାଇଡ୍ସ ପଡ଼ିଛି ଛୁଆମାନଙ୍କ ଲାଗି। ଆଉ ଲକିଲି ଏଇଠି ଦେଖନ୍ତୁ କେହି ବି ଛୁଆ ସେତେବେଳେ ବସିନଥିଲେ, ଅନନ୍ୟା ଏକା ହିଁ ବସିକି ରାଇଡ଼ରେ, ମାନେ ରାଇଡ଼ରେ ବସିଛି। ଆଉ ପାର୍କ ବିଲିଭ୍ କର ଏତେ ଭିଡ଼। ୟୁଜୁଆଲି ଏଇ ପାର୍କରେ ଆମେ ଯେତେ ଥର ବି ଆସିଛୁ ଲୋକ ଥାଆନ୍ତି, କିନ୍ତୁ କମ୍ ଥାଆନ୍ତି, କିନ୍ତୁ ଆଜି ବହୁତ ଭିଡ଼ ଥିଲା। ମାନେ ପାର୍କିଂର ଏକ୍ସଟ୍ରା ପାର୍କିଂ ମାନେ ଲମ୍ବେଇ ଦେଇଥିଲେ, ବହୁତ ଲମ୍ବା। ଆଉ ଆମେ ଭିଡ଼ ଦେଖିକିନା ଆମେ କହିଲୁ ନା ଟିକେ ସମୟ ରହିକି ଆମେ ପଳେଇ ଯିବା। ତ ଏଇଟା ଅନନ୍ୟା ରାଇଡ୍ସକୁ ଏନ୍ଜୟ କରୁଛି। ତ ଏଇଠି ଲୋକମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ, କେହି ବି ଗୋଟେ କାହା ମୁହଁରେ ବି ମାସ୍କ ନଥିଲା, ମାନେ ବହୁତ ହି କମ୍, ମାନେ ସମସ୍ତେ ଏମିତି ଖାଲି ଲାଗୁନି ହିଁ ଯେମିତି କରୋନା କିଛି ଏଇଠି ହେଲା ଭଳିଆ, ସମସ୍ତେ ଖାଲି ମୁହଁରେ ବୁଲୁଥାନ୍ତି। ଆଉ ବହୁତ ଭିଡ଼ ଥିଲେ, କେହି ବି କିଛି ସୋସିଆଲ ଡିଷ୍ଟାନ୍ସିଂ କିଛି ବି ମାନୁନଥିଲେ, ଗଦା ଗଦା ଲୋକ ପୁରା ମେଳାରେ ବୁଲିଲା ଭଳିଆ। ଆଉ ଏଇଠି ଦେଖନ୍ତୁ ଗୋଟେ କାଠରେ ସବୁ ବନେଇଛନ୍ତି ଡକ୍, ଆଉ ଏଇଠି ଅନନ୍ୟା ବସିକି ତାଙ୍କୁ ପ୍ଲେ କରୁଛି। ଲୋକ ପୁରା ଗଦା ଗଦା, ଯେହେତୁ ସ୍କୁଲ ଛୁଟି ଏବେ ଅଛି ନା, ପଲ ପଲ ଛୁଆ ଆଉ ସମସ୍ତଙ୍କର ଖାଲି ଦେଖିବେ କୁକୁର, ପୁରା ମେଞ୍ଚେ ମେଞ୍ଚେ କୁକୁର ସବୁ ଧରିକି ଆସିକି ବୁଲୁଥାନ୍ତି। ମାନେ ସେପଟେ ଦେଖନ୍ତୁ ଲୋକ ଆସୁଛନ୍ତି, ଏପଟ ଲୋକ ଏତେ ଗଦା। ଏଇଠି ଦେଖନ୍ତୁ ଲୋକମାନେ କେହି ବି ଗୋଟେ ମାସ୍କ ବି ପିନ୍ଧି ନାହାନ୍ତି, ସମସ୍ତେ ଖାଲି ହେଇକି ପୁରା ବୁଲୁଛନ୍ତି। ତ ଆମେ ଏଇଠି ଟିକେ ଠିଆ ହେଇଛୁ। ଏଇଠି ଡଗ୍ ମାନେ ସବୁ ଛୁଆମାନେ ଡଗ୍ ମାନଙ୍କୁ ଖାଇବା ଦଉଛନ୍ତି, ପିଜନ୍ ମାନେ ବି ଏଇଠି ଅଛନ୍ତି।
ତ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଏଇଠି ଅନନ୍ୟା ଠିଆ ହେଇକି ପିଜନ୍ ଆଉ ଡକ୍ ମାନଙ୍କୁ ଦେଖୁଛି। ତାକୁ ଡର ବି ଲାଗୁଛି, ଆଉ ସେଇଟା ପିଜନ୍ ମାନଙ୍କୁ ଏମିତି ଗୋଡ଼େଇବା ପାଇଁ ବି ଯାଉଛି, ପୁଣି ପଳେଇ ଆସୁଛି ଡରିକି। ବଢ଼ିଆ କିନ୍ତୁ ୱେଦର ହେଇଛି, ଦେଖନ୍ତୁ ପୁରା ଖରା ପଡ଼ିଛି, କିନ୍ତୁ ଥଣ୍ଡା ବି ହେଇଗଲାଣି, ଶୀତ ଏଇଠି ଷ୍ଟାର୍ଟ ହେଇଗଲାଣି, ତ ଜ୍ୟାକେଟ୍ ସବୁ ପିନ୍ଧିକି ଆସିଛୁ। ଆଉ ଏଇଠି ଅନନ୍ୟା ତା ଡାଡି ବୁଲୁଛନ୍ତି। ଏଇଟା ସେଇ ପାର୍କର ଗୋଟେ ହୋଟେଲ କହୁଛନ୍ତି, ତ ମାନେ ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ସେଇ ହୋଟେଲ, ହୋଟେଲ ଭଳିଆ ତ ଲାଗୁନି, କିନ୍ତୁ ଏଇଟା ପୁଣି ହୋଟେଲ। ତ ଆମେ ଏଇଠି ଠିଆ ହେଇକି ଫଟୋ ଉଠାଉଛୁ। ଆଉ ଅନନ୍ୟା ଏଇଠି ଠିଆ ହେଇକି ଫିସ୍କୁ ଦେଖୁଛି। ଏଇ ଯୋଉ ଜାଗାଟାରେ ଫିସ୍ ଅଛନ୍ତି, ତ ଫିସ୍ ଦେଖୁଛି ସିଏ।
ତ ଯେହେତୁ ଆଜି ଦଶହରା, ସେମିତି ତ କୁଆଡ଼େ କିଛି ପୂଜା ଏସବୁ ନାହିଁ, ତ ଆଜି ୱେଦର ବି ବହୁତ ଭଲ ଅଛି। ତ ଆମେ ଏଇଠି ଗୋଟେ କଣ୍ଟ୍ରି ପାର୍କ କହିକି ଅଛି କୁମ୍ବେ ଆବେ, ତ ସେଇଠିକି ଆସିଛୁ ଟିକେ ବୁଲି। ବହୁତ ହି ଭିଡ଼, ଆମେ ଏବେ ଜଷ୍ଟ ପଳେଇ ଯିବୁ ଘରକୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆମର ଏଇ ଛୋଟ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆମେ ଏବେ ଘରକୁ ପଳେଇ ଯାଉଛୁ, ରାସ୍ତାରେ ଅଛୁ।